Good evening. RD ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ହେଉଛି ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର କିଛି ଦୃଶ୍ୟ, ଯାହାକି ମୁଁ ଆସିଥିଲି ଏଇଠୁ ଆମର କାଳୁଆ ପାଖରେ ଅଛି ଏ ପାହାଡ଼। ପାହାଡ଼ର ପୁରା ମସ୍ତ ଭ୍ୟୁସ୍, ପୁରା ମସ୍ତ। ଆମେ ଆସିଛୁ ତିନି ଜଣ। କାଳୁଆ, ବ୍ରହ୍ମପୁର ପ୍ରସିଦ୍ଧ ମନ୍ଦିର କାଳୁଆ। କାଳୁଆ ପାଖରେ ଏମିତି ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ଆସିଥିଲୁ ଆମେ ବୁଲିବା ପାଇଁ। ସାଙ୍ଗସାଥି ସମସ୍ତେ ମିଶିକି ବୁଲିବାକୁ ଆସିଥିଲୁ। ଦେଖିବ, ପୁରା ଭ୍ୟୁସ୍ ପୁରା ମସ୍ତ। ଆସିଛୁ, ପାହାଡ଼ର ଶିଖର ଦେଶ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ମୋର ଭାଇ, ସାନ ଭାଇ। ସେ ଯାଇଛି ବୁଲିବାକୁ। ଗୋଟେ ଏନ୍ଜୟ କରିବାର ମଜା, ବୁଲିବା ପାଇଁ ପଳେଇ ଆସିଲୁ କାଳୁଆ। ଆଉ ଯାଇନୁ ମନ୍ଦିର ପାଖକୁ। କାଳୁଆ ତଳ ମନ୍ଦିର ପାଖରେ ବୁଲାବୁଲି କରି ଆମେ ସବୁ ଫେରିବୁ ଘରକୁ। ବ୍ରହ୍ମପୁରରୁ ଗୋଟେ 15 କିଲୋମିଟର ପାଖରେ ଅଛି ଏଇ ମନ୍ଦିର। ଦେଖାଯାଉଛି ଏଇଠି ଗୋଟେ ପାହାଡ଼, ସେ ପାହାଡ଼ ପାଖରେ ଅଛନ୍ତି ମା, ବିରାଜମାନ କରିଛନ୍ତି ଆମର କାଳୁଆ ମା। ସେ ପାହାଡ଼ ପର୍ବତ ଉପରେ ଉପରେ ଅଛନ୍ତି ସେ। ଆମେ ବୁଲି ପାରୁନୁ, ବୁଲିକି ଆସିବୁ। ପାର୍କ ଗୋଟେ ନୂଆ ମସ୍ତ ଗୋଟେ ପାର୍କ। ଆଉ ଏପଟେ ଦେଖନ୍ତୁ, ଆମର ଇଆଡ଼େ ବିଲ ଆଡ଼େ ପାଣି ପାଣି ସମସ୍ତେ ପୁରା ରୋଇ ସାରିଲେଣି, ବିଲ ଫିଲ ସବୁ ପୋତା ହେଇସାରିଲାଣି। ଏଇଟା ହେଉଛି ପ୍ରାକୃତିକ ଉଦାହରଣ। ଏଇଟା ମୋ ନିଜ ଗାଁ ପାଖରେ, ନିଜ ଗାଁକୁ ଆସି ବୁଲିବାକୁ ଆସିଲି ତ ସେଥିପାଇଁ ପଳେଇ ଆସିଲି। ସେ ଯାଇଛି ଦେଖନ୍ତୁ ତା ତଳକୁ। ଗୋଟେ ବ୍ୟାଟେରୀ ସ୍କୁଟିରେ ଆସିଛୁ ବୁଲିବା ପାଇଁ ସମସ୍ତେ। ଭ୍ୟୁଜ୍ ତ ପୁରା ମସ୍ତ ଅଛି। ଭ୍ୟୁଜ୍ରେ ଆପଣମାନେ ବି ମନମୁଗ୍ଧ ହେଇଯାଇଥିବେ। ଖାଲି ସେଲ୍ଫି ନେବାରେ ସମସ୍ତେ ବ୍ୟସ୍ତ। ଆମର ସେ ନଣ୍ଡା ଅଛି, ନଣ୍ଡା ଆଉ ପୁରା କେରେ କେରା। ଆଉ ଇଏ ହେଉଛି ପାହାଡ଼ ରାସ୍ତା। ପାହାଡ଼ର ଭ୍ୟୁଜ୍ ଦେଖିଲେ, ଏ ପାଖାପାଖି ସବୁ ବିଲ ଗୁଡ଼ା ଅଛି। ଆଉ ଆମେ ଆସିଥିଲୁ ସେଠି, ଏ ଗାଡ଼ିଟାରେ ଆସିଥିଲୁ, ଏ ସ୍କୁଟିଟାରେ। ଏଇଟା ହେଉଛି ବ୍ୟାଟେରୀ ସ୍କୁଟିଟା। ବ୍ୟାଟେରୀ ସ୍କୁଟିରେ ତିନି ଜଣ ମିଶିକି ଆସିଲୁ। କିନ୍ତୁ ଏମିତିଆ ରାସ୍ତାରେ ଯେଉଁ ଆସିଛୁ ତିନି ଜଣ, ବହୁତ କଷ୍ଟରେ ହାଲିଆ ଲାଗିଲାଣି। ଯାଇ କେଉଁଠି ଟିକେ ପାଣି ଟିକେ ପିଇକି ଯିବା କାଳୁଆ। କାଳୁଆର ଭ୍ୟୁଜ୍ ବି ଆପଣଙ୍କୁ ଦେଖିବେ। କାଳୁଆ ବି ମସ୍ତ, ପୁରା ୱାଣ୍ଡରଫୁଲ୍ ପ୍ଲେସ୍। ଏବେ ନୂଆରେ ସେଇଟାକୁ ପୁରା ମୋଟିଭେଟ୍ କରିକି ପୁରା ତାକୁ ଠିକ୍ କରିକି ତାକୁ ଯଦି ଆଗେ ପୁରୁଣା ଥିଲା କାଳୁଆ, ଏବେ ତାକୁ ପୁରା ନୂଆରେ ସବୁ କରିକିରି ତାକୁ ଠିକ୍ କରୁଛନ୍ତି। ଦେଖିବେ ଆପଣ, ବଢ଼ିଆ ଅଛି, ମସ୍ତ ଅଛି। ଏବେ ଯାଉଛୁ ଆମେ କାଳୁଆ। ଚାଲେ ଚାଲେ।
ଗୋଡ଼ ମତେ ଭିଡ଼ିଓ ଚାଲ।
ଚଲେଇଲା ମୋ ଭାଇ ଗାଡ଼ି। ଏବେ ଚାଲିଲୁ କାଳୁଆ। କାଳୁଆ ଦେଖିବେ, ଏମିତି ଗୋଟେ ପାହାଡ଼ ରାସ୍ତା ଗୋଟେ ଆସିଥିଲୁ। ଏ ପାହାଡ଼ ରାସ୍ତାରେ ବୁଲି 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 ଦେଖିବେ, ଏରିଆରେ କିଏ ବି ଜଣେ ବି ଲୋକ ରହୁନାହାନ୍ତି। ସୁନସାନ ଏରିଆରେ ଆମେ ତିନି ଜଣ ବୁଲିବାକୁ ପଳେଇ ଆସିଥିଲୁ, କାରଣ କେତେ ଦିନ ପରେ ନିଜ ଗାଁକୁ ମୁଁ ଆସିଥିଲି ତ ସେଥିପାଇଁ ମିଶିକି ସବୁ ବୁଲିବାକୁ ପଳେଇ ଆସିଥିଲି। ଆଉ ବୁଲାବୁଲି ଟିକେ ଏନ୍ଜୟ ଭଲ ଲାଗିଲା। ଆଜି ଆଉ ଗୋଟେ ଦିନ ଗାଁରେ ରହିକି, ଆଜି ଗୋଟେ ରାତି ରହିକି କାଲି ସକାଳୁ ଯିବା ବ୍ରହ୍ମପୁର। ବ୍ରହ୍ମପୁର ବି ଦେଖିବି ଆପଣଙ୍କୁ। କାଲି ଷ୍ଟାର୍ଟ ହେଲା, ଆଜି ଷ୍ଟାର୍ଟ ହେଇଛି ବ୍ଲଗ୍। ଆରେ ମିଶନ ଶକ୍ତି ନାହିଁ, ବ୍ଲଗ୍ ବି ମିଶନ ଶକ୍ତି କହିଥିଲି, ଆଉ କ'ଣଟା କରିବି? ହଉ, ଚାଲେ ଚାଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅନ୍ଧାରିଆ ଜାଗା, ଟୋକିକି ଧରି ଆସ।
ଆଉ କିଛି ନାହିଁ, ଇଆଡ଼େ ଗୋଟେ ଗୁଡ଼ି ଫ୍ୟାକ୍ଟ୍ରି ଅଛି।
ଅଛି।
ଗୁଡ଼ି ଫ୍ୟାକ୍ଟ୍ରିରେ କାମ ଲାଗିଛି, ସମସ୍ତେ କାମ କରୁଛନ୍ତି, ମଜା ଲାଗୁଛି। ଆଉ ଗାଡ଼ି ଗୁଡ଼ା ସବୁ ଅଛି। ଗୁଡ଼ର ମାଲିକ ଯିଏ, ସେ ରଖିଛି ମହିନ୍ଦ୍ରା ଥାର୍ ଗୋଟେ, ଦେଖନ୍ତୁ, ଓଲ୍ଡ ମଡ଼େଲ।
ଥାର୍ଟା?
ହଁ ରେ, ଥାର୍ଟା।
ଏଇଟା?
ହଁ, ମହିନ୍ଦ୍ରା ଥାର୍ ଓଲ୍ଡ ମଡ଼େଲ ସେ ରଖିଛି। ଆଉ ଦେଖନ୍ତୁ ଇଆଡ଼େ, ଆଉ କ'ଣ ଦେଖିବେ? ଚାଲେ ଚାଲେ କାଳୁଆ ଚାଲେ। ଦେଖ, ମୁଁ ଚଢ଼ିଲି ପାହାଡ଼, କି ଫୁଲ ମଜା।
ପୁରା ମଜା, ପାହାଡ଼ର ଭ୍ୟୁଜ୍ ଦେଖିବ, ପୁରା ମସ୍ତ ଲାଗୁଥିବ। କେରେ କେରେ କହିବ, ବ୍ରହ୍ମପୁର ଭାଷାରେ କହିବ ପୁରା ବଢ଼ିଆ। ଜଳ ପୁରା ରାଇଟିଆ ବାହାର ଇଆଡ଼େ କଳା ଇଆଡ଼େ। ସେ ଯାଇକି ଦେଖ, ସେ ଯାଇକି ଉପରେ ପାହାଡ଼ ଉପରେ ନାଁ ଲେଖା ଲାଗିଛି।
ଏଇ ସନସେଟ୍।
ଏବେ ସୂର୍ଯ୍ୟ ଆଉ ଟିକେ ପରେ ଉଦୟ ଲାଗିଲେଣି। ଉଦୟ ହେଇଗଲା ପରେ ଦେଖିବ ପୁରା। ଆଉ ଇଆଡ଼େ ତାଙ୍କୁ କିଛି ନଥିବ, ଇଆଡ଼େ ସବୁ ବାଘ ଭାଲୁ ସବୁ ବୁଲାବୁଲି କରିବେ। ଆମେ ଆଉ ଟିକେ ପରେ ପୁଣି ଯିବାର ଅଛି ପାହାଡ଼ ବୁଲିକି ଆମେ ହେଲେ ଘରକୁ ପଳେଇବୁ ହେଲା। ସେଇଠୁ ଯିବୁ କାଳୁଆ ଟିକେ ରୁମ୍ ପଳେଇ ଆସିବୁ। କାଳୁଆ ରୁମ୍ ଆମେ ବାହାର ନଥିବ, ଆମେ ଶୋଇବୁ ଆଉ କୁଆଡ଼େ ଯିବୁ? ସେଇଠୁ ଉପର ପାହାଡ଼ଟା ଅଛି, ଉପର ପାହାଡ଼ଟା ଟିକେ ବୁଲିକି ଟିକେ ରିଲ୍ସ ଟିକେ କରିଦେଇକି ବୁଲି ବୁଲିକି ଡାଇରେକ୍ଟ ଘରକୁ ପଳାଉ।
ସଂଘର୍ଷମୟ ଜୀବନରେ।
ପାହାଡ଼ ଚଢ଼ିବାଟା ଗୋଟେ ମଜା ଥିଲା, ଆଜି ସ୍ମୃତି ଥିଲା। କେତେ ବର୍ଷ ପରେ ଆଉ ସେ ପାହାଡ଼ଟା ଗୋଟେ ଚଢ଼ିଲି, ମଜା ଲାଗୁଛି। କ'ଣ କରିବ, ମୁଁ ଟିକେ ଟିକେ ଡର ରହୁଛି ଆଉ କୁଆଡ଼େ ଗୋଡ଼ ହାତ ଖସିଯିବ ବୋଲି। ମସ୍ତ ଥିଲା ପୁରା, ପାହାଡ଼ ଉପରେ ପୁରା ଅଛି। ମୋ ପାଖ ଗଲେ ଗାଁ ବାଲିପଡ଼ା ପାଖରେ ଅଛି ବାଲିପଡ଼ା, ତାକୁ ଗଲା ଆମ ନିଜ ଗାଁ। ଏପଟକୁ ଯିବେ ବୋଲେ ଦେଖିବ ଆମର ଯେଉଁ କାଳୁଆ ମନ୍ଦିର ଅଛି, କାଳୁଆ ଟେମ୍ପଲଟା ଏପଟେ ଅଛି। ବୁଲାବୁଲି କରିକିରି ଇଆଡ଼େ ସବୁ ହଳ ଚାଷ ଚାଲିଛି। ଚାଷ ସରିଲା ପରେ ଆଉ ଇଆଡ଼େ ତ ଇଏ ଲୋକ ରହିବେନି। ଏବେ କେଉଁଠି କେଉଁଠି ଲୋକମାନେ ଦେଖାଯାଉଛନ୍ତି। ଆଉ କିଏ ଗୋଟେ ଘର କିଏ ଗୋଟେ।
ଏ ପଡ଼ିଲା ପଡ଼ିଲା ପଡ଼ିଲା।
ଦେଖନ୍ତୁ, ଆମେ ବୁଲିବାକୁ ଯାଉଛୁ ଏବେ ଶିଖର ପାହାଡ଼ ପୁରା ଉପରକୁ। ସେ ପାହାଡ଼ ଉପରକୁ ଯାଇକି ବୁଲିକି ଆସିବୁ ସମସ୍ତେ, ମୋ ଭାଇ, ମୁଁ ଆଉ ମୋ ପିଉସୀ ମାନେ ଟିକେ ମିଶିକି ଆସୁଛନ୍ତି। ଗୋଡ଼ରେ ପଛଗଲା କଣ୍ଟା।
ଇତା views is so wonderful.
ଏପଟେ ଯିବା ବୁଲିବା ତ, ଏପଟେ ଗଲୁ ରେ। ପୁରା କଣ୍ଟା ମଣ୍ଟା ସବୁରେ ପୁରେଇକିରି।
ସଂଘର୍ଷ କରି ସଂଘର୍ଷ କରି ଆମେ ଆଗକୁ ବଢ଼ୁଛୁ, କିନ୍ତୁ ସଂଘର୍ଷରେ ହାର ମାନିବା ଆମ ଜାତକରେ ନାହିଁ।
ଏଇଠି ଗଲୁ।
କଣ୍ଟା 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 ଏ କଣ୍ଟା କଣ୍ଟା କଣ୍ଟା। ଏଇ ସଂଘର୍ଷମୟ ଜୀବନରେ ଯଦି ଆଡ଼ଭେଞ୍ଚର ନାହିଁ ତ ଖୁସି ନାହିଁ।
ମୁଁ ହେଲି ଏବେ ଗୋଟେ ପାହାଡ଼ ଆରୋହୀ। ବନ୍ଦ କରୁନୁ, ବନ୍ଦ କରୁନୁ। ଆସିଥିଲୁ କାଳିଆ ମନ୍ଦିର ଦେଖିବା ପାଇଁ, କିନ୍ତୁ ବହୁତ ଅନ୍ଧାର ହେଇଯାଇଥିବାରୁ କାଳୁଆ ମନ୍ଦିର ଦର୍ଶନ କରିବା ଆମ ପାଇଁ ଇମ୍ପସିବଲ୍ ହେଇଗଲା। ସେଥିପାଇଁ ଏବେ ଏ ପାଖରେ ଗୋଟେ ଛୋଟିଆ ପାର୍କ ଅଛି। ପାର୍କଟା କାମ ଚାଲିଛି ତ ଦେଖି ଦେଇକିରି ବୁଲେଇକିରି ଟିକେ ପଳାଉଛୁ। ଦେଖି ଦିଅନ୍ତୁ, ଏଇଟା ହେଲା ପାର୍କଟା। ବହୁତ ଅନ୍ଧାର ହେଇଗଲାଣି। ପାର୍କଟା ଏବେ କାମ ଚାଲିଛି। ସେ ସେଇଠି ବସିଛି, ଇଏ ଟିକେ ବୁଲୁଛି। ଏଇଟା କାଳୁଆ ମନ୍ଦିର, ଏବେ ଘଣ୍ଟି ବାଜିବାରେ ଲାଗିଛି। ଏଇଟା ହେଲା ମନ୍ଦିରଟା। ସେ ଉପରେ ଅଛନ୍ତି ମା କାଳୁଆ ଯୋଡ଼ି। ଦେଖନ୍ତୁ, ବାନା ଦେଖାଯାଉଛି ମାଙ୍କର। ଏ ଉପରକୁ ଯିବାକୁ ପ୍ରାୟ 300 ନା 400 ପାହାଚ ଅତିକ୍ରମ କଲେ କାଳୁଆ ମନ୍ଦିର ଦେଖିପାରିବ। ହେଲା କାଳୁଆ ଆସିଲୁ। ଏଇଟା କାଳୁଆ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଠି ଅଛି। ଘଣ୍ଟି ବାଜୁଛି, ଯାଇକି ଦେଖିକି ବୁଲିକି ଟିକେ ପଳେଇ ଆସୁ ମାଆଙ୍କ ଦର୍ଶନ କରିକି। ଚାଲନ୍ତୁ ଯିବା କାଳୁଆ ମନ୍ଦିର ଟିକେ ବୁଲିକି ଆସିବା।
କ'ଣ ବେ? ହଁ।
ଚାଲେ କାଳୁଆ।
କ'ଣ ରେ?
ତାଙ୍କର ଖାଲି ବୁଲାବୁଲି।
ସୁଇମିଂ ପୁଲ ନା କ'ଣ ରେ?
ଏଠି କ'ଣ ଗୋଟେ ସୁଇମିଂ ପୁଲ୍ ହେଇଛି ବୋଲି କଥା ପଡ଼ୁଛି, ଦେଖିକି ଆସିବା, ଚାଲନ୍ତୁ।
ହଁ।
ଲୋକ, ସେଇଟା ହେଲା କାଳୁଆ ମନ୍ଦିର।
ଲାଇଟ୍ ଲାଗିଲା, ଲାଇଟ୍ ଲାଗିଲା।
ଲାଇଟ୍ ଲାଗିଲା।
ମସ୍ତ ଲାଗିଲା।
ମସ୍ତ ଲାଗିଲା ପୁରା। ପାର୍କର ଭ୍ୟୁଜ୍ ଦେଖନ୍ତୁ। ଆମେ ଆସିଲୁ, ବୁଲାବୁଲି କଲୁ, ଟିକେ ମଜା ଲାଗିଥିଲା। ଆଜିର ନ୍ୟାଚୁରାଲର ବୁଲାବୁଲି କରିକିରି ଚାଲିଛୁ। ଏଇଟା ତିଆରି ଚାଲିଛି, କାମ ଟିକେ ଟିକେ ପେଣ୍ଡିଂରେ ଅଛି ସବୁ। ପୁରା ବୁଲାବୁଲି ସରିଲା ପରେ ଆମେ ଚାଲିବୁ ଘରକୁ।
ସନ୍ଧ୍ୟା ହେଲାଣି।
ଫ୍ରଣ୍ଟ କରି ତିନି ଜଣ ଯା ଟାଟା କରି।
ସନ୍ଧ୍ୟା ହେଲାଣି। ଦେଖନ୍ତୁ ସମସ୍ତେ, ଆମର ହେଲୁ ତିନି ଜଣ ସାଙ୍ଗ।
Three brother.
ଯେତେବେଳେ ଆମେ ତିନି ଜଣ ମିଶିକି ବୁଲିଥାଉଛୁ, ଆଉ ଜଣେ ମିସ୍ ଅଛି, ସେ ଯାଇଛି ତାର ଡ୍ୟୁଟିରେ, ଭୁବନେଶ୍ୱର କାମରେ ଯାଇଛି, ତ ସେଥିପାଇଁ ତାକୁ ଅଣାଇନି। ସିଏ ଆସିଲା ପରେ ଆଉ ଥରେ କେବେ ଆସିଲେ ମିଶିଲେ।
ଏଇଟା କ'ଣ ବାବା?
ଆଉ ଥରେ ଗାଁ କେବେ ଆସିଲା ପରେ ଦେଖିବେ।
ପାଣି ଟାଙ୍କି ଯା କୁଆଡ଼େ?
ଅଲୱେଜ କପିଲ ହେଉଛି ରେଡ଼ି। ନବ ନ୍ୟାଚୁରାଲ୍ ଭ୍ୟୁଜ୍ର ମଜା ନେବା ପାଇଁ ହେଲେ ଆମର ଏ ପାଖର କାଳୁଆ ମନ୍ଦିର ଅଛି। କାଳୁଆ ମନ୍ଦିର ଆସିକି ଆପଣ ବୁଲାବୁଲି କରି ଯାଇପାରିବେ। ବ୍ରହ୍ମପୁରରୁ କମ୍ ବାଟ, ଗୋଟେ 15-20 କିଲୋମିଟର ରାସ୍ତା ହେବ, ବୁଲିକି ଆସିବେ। ତାହେଲେ ଆମର ଏରିଆର ପ୍ରତିଷ୍ଠା ଦେବୀ ମା କାଳୁଆ, ପ୍ରସିଦ୍ଧ ପୀଠ। ଇଏ ଗୋଟେ ଭଲ ମନ୍ଦିର ବି ଭଲ ଅଛି। ଯେଉଁଠି ଆମର ସଂକ୍ରାନ୍ତି ଏଠି ପୂଜା ହୁଏ, ଯାହା ବି ଗାଡ଼ି ପୂଜା ହୁଏ ସବୁ। ପିଲାମାନେ ପୁରା ଏନ୍ଜୟ କରି ଏଠି ବୁଲାବୁଲି କରୁଛନ୍ତି। ଆଉ ଉପରେ ତ ଅଧିକାଂଶ କପଲ୍ ଅଛି ବୋଲି ଆମେ ପଳେଇ ଆସିଲୁ। ଦେଖିବାକୁ ବି ନାଜ ଲାଗିବ। ଏଇଠି ଆସିକି ପହଞ୍ଚିଲେ କାଳୁଆ ମା ପାଖରେ। ମାଆଙ୍କ ଦର୍ଶନ କରିକି ଚାଲି ଯାଉଛୁ ଆମେ, ପୁଣି ଫେରିବୁ ଆମର ଘରକୁ।
କ୍ଷେତ୍ରକୁ।
ମୁଁ ତ ଯାଉନି କାଳୁଆ ମନ୍ଦିରକୁ। ତାଇ ଜଣ ଗଲେ, ବୁଲାବୁଲି କରି ଆସିଲେ। ଆସିଲା ପରେ ଚାଲିବୁ ଆମେ ଘରକୁ। ପହଞ୍ଚିଲେ କାଳୁଆ ମା ପାଖରେ। ଦେଖିଥିବେ, ଆମର ଏଇଟା ପ୍ରତିଷ୍ଠିତ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ। ଘଣ୍ଟି ବାଡ଼େଇ ଦେଉଛି। ଟିକେ ମଜା ଉପରେ ଘଣ୍ଟିଟା ଟିକେ ବାଡ଼େଇଦେଲି। ଆଉ ଆଡ଼େ ପହଞ୍ଚିଲେ କାଳୁଆ ମା ପାଖରେ। ଦେଖନ୍ତୁ, ଏଇଠି ଅଛନ୍ତି ମା କାଳୁଆ, ଅଧିଷ୍ଠାତ୍ରୀ ଦେବୀ ମା କାଳୁଆ। କାଳୁଆ ମା ବହୁତ ଯାହାର ମନସ୍କାମନା ଯାହା ବି ପୂରଣ କରିବାକୁ ଥିବ, ଏଇ ମା ପାଖରେ ଆସି ପୂରଣ କଲେ ଆପଣଙ୍କର ମନସ୍କାମନା ବି ପୂରଣ ହେଇପାରିବ।